ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୋଟେ କୋଶ୍ଚିନ୍ ଥିଲା କି ଘର ଭିତରେ ଚପଲ ପିନ୍ଧିବା ଠିକ୍ କି ନାହିଁ। ଆଉ ଗୋଟେ କୋଶ୍ଚିନ୍ ଥିଲା କି ମୋ ସ୍ୱାମୀଙ୍କର ଗୋଡ଼ ପେନ୍ ହେଉଛି, ଗୋଇଠି ଦରଜ ହେଉଛି। ତ ଏ ଦୁଇଟି ଯାକ ପ୍ରଶ୍ନକୁ ମିଶେଇକି ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଉତ୍ତର ଦେବି। ବର୍ତ୍ତମାନ ଯେମିତି ସମୟରେ ବିଭିନ୍ନ ପ୍ରକାରର ରୋଗ ହେଉଛି, ଯେଉଁ ରୋଗ ବିଷୟରେ କି ଆଗରୁ ଲୋକମାନେ ଶୁଣିନଥିଲେ, କିଛି ନୂଆ ଧରଣର ନୂଆ ପ୍ରକାରର ରୋଗ ଆମେ ସବୁ ଶୁଣିବାକୁ ପାଉଛେ। ସେମିତି ଗୋଟିଏ ରୋଗ ହେଉଛି ପାଦ ଦରଜ ହେବା, ଗୋଇଠି ଦରଜ ହେବା କିମ୍ବା ସମ୍ପୂର୍ଣ୍ଣ ପାଦ ମଧ୍ୟ ଦରଜ ହେଉଛି। ପାଦ ପେନ୍ ହେବା କହିଲେ ପାଦ ତଳ ଦରଜ ହେବ, ପୁରା ପାଦ ତଳ ଦରଜ ହେବ, କେବଳ ଗୋଇଠି ଜାଗାଟା ଅଧିକ ଦରଜ ହେବ। କିଛି ଜିନିଷ ଯେମିତି ଫୁଟି ଯାଉଛି, ଚାଲିଯିବା ସମୟରେ ଆପଣଙ୍କୁ ଲାଗିବ କି କିଛି ଜିନିଷ ଫୁଟି ଯାଉଛି। ବେଳେବେଳେ ଏମିତି ବି ସମସ୍ୟା ହୁଏ, ଟାଇଲ୍ସ ଆଉ ମାର୍ବଲ୍ସରେ ଯଦି ଆପଣ ଚାଲିକି ଯାଉଥିବେ, ଲାଗୁଥିବ ଏମିତି ଯେମିତି ବହୁତ ବାଲି କିମ୍ବା ପଙ୍କ କାଦୁଅ ଭିତରେ ଆପଣଙ୍କ ଗୋଡ଼ଟି ଗଳି ପଡ଼ୁଛି, ଭିତରକୁ ଭିତର ଗଳି ପଡ଼ୁଛି, ଆପଣ ଚାଲି ପାରୁନାହାନ୍ତି। ଏସବୁ ସମସ୍ୟାକୁ ମିଶେଇ ଦେଲେ ଆପଣଙ୍କର ପାଦ ସମସ୍ୟା କୁହାଯିବ। ଏଇ ପାଦ ସମସ୍ୟା ବା ହିଲ୍ ପେନ୍ ଯାହାକୁ କୁହାଯାଉଛି, ଆର ବହୁତ ଗୁଡ଼ିଏ କାରଣ ଆପଣ ଡକ୍ଟରଙ୍କ ପାଖକୁ ଗଲେ ସେ ଆପଣଙ୍କୁ କହିଦେବେ। ଯେତିକି ଯାହା ମୁଁ ମୋର ଆଖପାଖରେ ଦେଖିଛି, ଯେଉଁମାନଙ୍କର ଏମିତି ହିଲ୍ ପେନ୍ ହେଉଛି, ସେମାନଙ୍କର ଯାହା ସବୁ ରିଜିନ୍ ଡକ୍ଟର କହିଛନ୍ତି ତାହା ମୁଁ ଆପଣଙ୍କୁ କହିବି। ପ୍ରଥମ ରିଜିନ୍ ହେଉଛି ୱେଟ୍ ଗେନ୍ ହେଇଯିବା। ଯଦି କାହାର ଓଜନ ଅଧିକ ବଢ଼ିଯାଉଛି, ତାହେଲେ ହିଲ୍ ପେନ୍ ଯେମିତି ହେଲେ ଷ୍ଟାର୍ଟ ହୁଏ। କେବଳ ହିଲ୍ ପେନ୍ ନୁହେଁ, ପୁରା ପାଦରେ ଯନ୍ତ୍ରଣା ହୁଏ। ତା ସହିତ ଥଣ୍ଡା ରୋଗ, ଯେଉଁମାନଙ୍କର ଅଧିକ ଥଣ୍ଡା ରହୁଛି, ଯେଉଁମାନଙ୍କର ଥାଇରଏଡ଼ ପେସେଣ୍ଟ ଯେଉଁମାନେ, ସେମାନଙ୍କର ମଧ୍ୟ ଗୋଇଠି ପେନ୍ ହେବା ସହିତ ପୁରା ପାଦରେ ମଧ୍ୟ ଦରଜ ରହୁଛି। ଟାଇଲ୍ସ ଆଉ ମାର୍ବଲ୍ସର ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଏଇ ସମସ୍ୟା ଅଧିକ ହେଉଛି। ଯେଉଁମାନେ ଟାଇଲ୍ସ ଆଉ ମାର୍ବଲ୍ସରେ ରହୁନାହାନ୍ତି ଯେ ସେମାନଙ୍କର ଏ ପେନ୍ ହେଉନି, ସେମିତି କହିହେବ ନାହିଁ, ସେମାନଙ୍କର ବି ହେଉଛି। ମୁଁ ବି ଦେଖିଛି, ମୋର ଫ୍ରେଣ୍ଡ ଜଣେ, ତାଙ୍କର ମାନେ ଟାଇଲ୍ସ କି ମାର୍ବଲ୍ସରେ ସେ ରହୁନାହାନ୍ତି, ତାପରେ ମଧ୍ୟ ତାଙ୍କର ସେ ପ୍ରୋବ୍ଲେମ୍ ବାହାରିଛି, ତାଙ୍କର ଥାଇରଏଡ଼ ସମସ୍ୟା ଅଛି। ତେଣୁ ଏଇ ଯେଉଁ ସମସ୍ୟା ଯଦି ଦେଖାଦେଉଛି, ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ତାହେଲେ ସେଠି ମଧ୍ୟ କିଛି ଜିନିଷ ଯାହା ଡକ୍ଟରଙ୍କ ଠାରୁ ଶୁଣିବାକୁ ମିଳୁଛି, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଡକ୍ଟରଙ୍କୁ ଦେଖେଇବେ। ଡକ୍ଟରମାନେ ଫାର୍ଷ୍ଟ ଜିନିଷ କୁହନ୍ତି କି ଆପଣ ହାଇ ହିଲ୍ ପିନ୍ଧିବେ ନାହିଁ। ତା ସହିତ ଫ୍ରିଜ୍ରୁ ବାହାର କରିକି ଥଣ୍ଡା ଜିନିଷ, ଯେମିତିକି ଆଇସ୍କ୍ରିମ୍ ଇତ୍ୟାଦି, ଏସବୁ ଥଣ୍ଡା ଜିନିଷକୁ ଟିକେ ଖାଇବା କମ୍ କରିଦେବେ, ଏ କଥା କହିଥାନ୍ତି। ଏବଂ ୱେଟ୍ ଟିକେ ବାଲାନ୍ସ ରଖିବେ, ଏତେ ଅଧିକ ୱେଟ୍ ହେଲେ ପାଦ ପ୍ରୋବ୍ଲେମ୍ ହୁଏ। ତା ସହିତ ଭଲ ହେବା ପାଇଁ ଡକ୍ଟର ତ ବହୁତ ପ୍ରକାର ମେଡ଼ିସିନ ଦେଉଥିବେ, ଆପଣ ଯଦି ଯିବେ ମେଡ଼ିସିନ ଆଣିବେ। ମୋତେ ଯେହେତୁ ପଚାରିଛନ୍ତି, ମୁଁ ଆପଣମାନଙ୍କୁ ଏବେ ନିରାଶ କରେ ନାହିଁ। ଗୋଟିଏ ଛୋଟିଆ କଥା କହିବି, ଯଦି ଆପଣଙ୍କର ଗୋଇଠି ଆଉ ପାଦ ପୁରା ଦରଜ ରହୁଛି, ଚାଲି ପାରୁନାହାନ୍ତି, ପାଦ ଆପଣ ଫ୍ଲୋରରେ ଯେତେବେଳେ ଆପଣ ଟାଇଲ୍ସ କିମ୍ବା ମାର୍ବଲ୍ସ ଉପରେ ପାଦ ପକାଉଛନ୍ତି ବା ନିଜର ଫ୍ଲୋରରେ ଏମିତି ପାଦ ପକାଉଛନ୍ତି, ଆପଣଙ୍କୁ ଭାରି କଷ୍ଟ ହେଉଛି, ତାହେଲେ ଆପଣଙ୍କୁ ଗୋଟେ କଥା ମୁଁ କହିବି, ଯାହା ବହୁତ କାମର ଜିନିଷ ଆଉ ବହୁତ ଲୋକଙ୍କର ମଧ୍ୟ କାମ ଦେଉଛି ସେ ଜିନିଷଟି। ଦୁଇଟି କୁଣ୍ଡ କିମ୍ବା ବାଲ୍ଟି ଆଣିବେ, ଯେଉଁଥିରେ କି ଗୋଟେରେ ଆପଣ ନେବେ ଥଣ୍ଡା ପାଣି। ଥଣ୍ଡା ପାଣି କହିଲେ ଫ୍ରିଜ୍ର ପାଣି ନୁହେଁ, ଆପଣଙ୍କର ଟାଙ୍କିର ନର୍ମାଲ ପାଣି ନେବେ। ଅଧା ବାଲ୍ଟି ଆପଣ ପାଣି ନେବେ, ଆଉ ଅଧା ବାଲ୍ଟି ବା ଅଧା କୁଣ୍ଡ, କୁଣ୍ଡ ଦୁଇଟା ନେଲେ ସୁବିଧା ହେବ। ସେଥିରେ ଆପଣ ଟିକେ ଗରମ ପାଣି ନେବେ। ଗରମ ପାଣି କହିଲେ ପୁରା ନଖ ଉଷୁମ ପାଣି ସେମିତି ନୁହେଁ, ତାଠାରୁ ଟିକେ ଅଧିକ ଗରମ ହେଇଥିବ, ଟିକେ ଆପଣଙ୍କୁ ଗରମଟା ଫିଲ୍ ହେଉଥିବ, ତ ସେଇଭଳି ଗରମ ପାଣି ନେବେ। ଚେୟାରରେ ବସିକି ଥଣ୍ଡା ପାଣିରେ ଗୋଡ଼ ବୁଡ଼େଇବେ ଟିକେ, ତାପରେ ଆପଣ ଗୋଟେ ମିନିଟ୍ ରଖିବେ ଥଣ୍ଡା ପାଣିରେ, ତାପରେ ଗରମ ପାଣିରେ ଗୋଟେ ମିନିଟ୍ ବୁଡ଼େଇକି ରଖିବେ। ପୁଣି ଗରମ ପାଣିରୁ ଥଣ୍ଡା ପାଣିକୁ ଗୋଡ଼ ଆଣିବେ, ଗୋଟେ ମିନିଟ୍ ବୁଡ଼େଇକି ରଖିବେ, ପୁଣି ଥଣ୍ଡା ପାଣିରୁ ଗରମ ପାଣିରେ ଗୋଡ଼ ବୁଡ଼େଇବେ। ଏଇଭଳି ଭାବରେ ଆପଣ ଗୋଡ଼କୁ ଏଥିରେ ଗୋଟେ ମିନିଟ୍, ସେଥିରେ ଗୋଟେ ମିନିଟ୍, ଥଣ୍ଡା ପାଣିରେ ଗୋଟେ ମିନିଟ୍, ଗରମ ପାଣିରେ ଗୋଟେ ମିନିଟ୍, ଏଇଭଳି ଭାବରେ ଅଲ୍ଟରନେଟ୍ କରି ଆପଣ ଯଦି ଗୋଡ଼ ବୁଡ଼େଇବେ, ମାସେ ଆପଣ କରନ୍ତୁ କଣ୍ଟିନ୍ୟୁଅସଲି, ଯେତେ ଜୋର ପେନ୍ ହେଉଥିବ ଆପଣଙ୍କର ନିଶ୍ଚୟ ରିଲିଫ୍ ମିଳିବ, ଆପଣଙ୍କୁ ପେନ୍ କମିଯିବ, ଦରଜ ମଧ୍ୟ କମିଯିବ। କିନ୍ତୁ ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ। ସର୍ଟରେ ଆଉ ଥରେ କହିଦେଉଛି, ହାଇ ହିଲ୍ ପିନ୍ଧିବେନି, ଡାଇରେକ୍ଟ ଫ୍ରିଜ୍ର ଥଣ୍ଡା ଜିନିଷ ଖାଇବେନି, ଥଣ୍ଡା ପାଣି ଏବଂ ଗରମ ପାଣିରେ ଆପଣ ଗୋଡ଼ ବୁଡ଼େଇବେ। ଥଣ୍ଡା ପାଣିରେ ଗୋଟେ ମିନିଟ୍, ଗରମ ପାଣିରେ ଗୋଟେ ମିନିଟ୍। ଏତିକି କରିବା ସହିତ ଆପଣଙ୍କୁ ସବୁବେଳେ ଚପଲ ପିନ୍ଧିବାକୁ ପଡ଼ିବ। ଯଦି ଟାଇଲ୍ସ ଆଉ ମାର୍ବଲ୍ସର ଘରେ ରହୁଛନ୍ତି, କେବଳ ଶୀତ ଦିନେ ନୁହେଁ, ସବୁବେଳେ ଆପଣଙ୍କୁ ଚପଲ ପିନ୍ଧିବାକୁ ପଡ଼ିବ, ନରମ ଚପଲ, ଯାହାକି ଆପଣଙ୍କ ପାଦକୁ ବହୁତ ଆରାମ ଦେଉଥିବ। ବର୍ତ୍ତମାନ ଯେଉଁ ଚପଲ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଇଏ ମୋ ଚପଲ, ଯାହାକୁ ମୁଁ ଘରେ ସବୁବେଳେ ପିନ୍ଧେ। ଆପଣମାନେ ଭିଡ଼ିଓରେ କେତେଥର ଦେଖିଛନ୍ତି ଏବଂ କମେଣ୍ଟରେ ମଧ୍ୟ ଲେଖନ୍ତି କି ଦିଦି, ଆପଣ କ'ଣ ଘରେ ଚପଲ ପିନ୍ଧନ୍ତି? ହଁ, ମୁଁ ଘରେ ଚପଲ ପିନ୍ଧେ ପାଦକୁ ଦେବାକୁ ପଡ଼ିବ। ଯଦି ପାଦରେ କିଛି ସମସ୍ୟା ହେଇଗଲା, ଆମେ ଛିଡ଼ା ହେଇପାରିବା ନାହିଁ, ଚାଲିପାରିବା ନାହିଁ, ତାହେଲେ କାମ କିପରି କରିବା? ପାଦରେ ଚପଲ ପିନ୍ଧିବାର ଅର୍ଥ ନୁହେଁ ଯେ ଆମେ କେବଳ ଚମଡ଼ା ଚପଲ ପିନ୍ଧୁଛେ। ଚମଡ଼ା ଚପଲ, ଯାହାକି ଚମଡ଼ାର କୌଣସି ବି ଜିନିଷ, ବେଲ୍ଟ ଇତ୍ୟାଦି ହେଲା, ଏସବୁ ମନ୍ଦିର ଜାଗାକୁ ଆଲାଉ ନାହିଁ। କେବଳ ଚପଲ ନୁହେଁ, ବେଲ୍ଟ ମଧ୍ୟ ଆଲାଉ କରାଯାଏ ନାହିଁ। ଚମଡ଼ାର କୌଣସି ପର୍ସ ଆପଣ ନେଇଛନ୍ତି, ମୋବାଇଲର କଭର୍ ଅଛି, ଏସବୁ ଜିନିଷକୁ ମନ୍ଦିରକୁ ଆଲାଉ କରାଯାଏ ନାହିଁ। ଯେହେତୁ ଗୋଟିଏ ପଶୁକୁ ମାରିକି ତା ଶରୀରର ସେ ଅଂଶ, ତେଣୁ ସେସବୁ ଆମିଷ ବୋଲିକି ଆମର ଧର୍ମରେ ବିଚାର କରାଯାଏ ଏବଂ ସେ ଚମଡ଼ା ଜିନିଷ ଆଲାଉ କରାଯାଏ ନାହିଁ। ତେଣୁ ଘରେ ଆପଣ ଯେଉଁ ଚପଲ ପିନ୍ଧିବେ, ଏସବୁ ଫୋମ୍ରେ ତିଆରି ବା କିଛି ସଫ୍ଟ ମ୍ୟାଟେରିଆଲ୍ ରହିଥାଏ, ସେସବୁ ଚମଡ଼ା ଇତ୍ୟାଦି ନୁହେଁ। ନିଜ ଶରୀର ଯଦି କଷ୍ଟ ହେଉଥିବ, ଆପଣ କ'ଣ କୌଣସି ନୀତି ନିୟମର ପାଳନ କରିପାରିବେ? କୌଣସି କାମ କରିପାରିବେ? ଜଣଙ୍କର କଷ୍ଟକୁ ସବୁବେଳେ ବୁଝିବା ଦରକାର। ଆମେ ସବୁବେଳେ ବାହାରେ ରହିକି ଯଦି କମେଣ୍ଟ କରି କହିଦେବା, ଆରେ ଦେଖ, ସେ ଲୋକ ଘର ଭିତରେ ଚପଲ ପିନ୍ଧୁଛି, କାହାକୁ ସମ୍ମାନ କରୁନି, କୌଣସି ପ୍ରକାରର ତା'ର ନୀତି ନିୟମ ନାହିଁ, ଘର ଭିତରେ ଚପଲ ପିନ୍ଧିକି କିଏ ସେ ରୋଷେଇ ଘରେ ରୋଷେଇ କରେ, ଏସବୁ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଜଣେ କରୁଛି, ଏମିତି ଆଖି ବନ୍ଦ କରିକି କାହାକୁ କହିବା କଥା ନୁହେଁ। କାହାର କ'ଣ ସମସ୍ୟା ଅଛି ସେ କଥା ବୁଝିବା ଦରକାର। ଜଣେ ଲୋକ ସବୁବେଳେ କଳା ରଙ୍ଗର ଚଷମା ପିନ୍ଧୁଛି, ତା'ର ଅର୍ଥ ନୁହେଁ ଯେ ସେ ଷ୍ଟାଇଲ୍ କରିବା ପାଇଁ ପିନ୍ଧୁଛି। ହୁଏତ ତା'ର ଆଖି ଯୋଡ଼ିକ ନଥିବ, ସେ ଜଣେ ଅନ୍ଧ ହେଇଥିବ। ତ ଏମିତି ବି ସମସ୍ୟା ଥାଇପାରେ। ଏମିତି ସମସ୍ୟା ଅଛି ଯାହାକି ଆପଣ ଡକ୍ଟରଙ୍କୁ ପଚାରିଲେ ବୁଝିପାରିବେ। ଦୁଇଟି କମେଣ୍ଟ ଆସିଥିଲା, ସେଇ କମେଣ୍ଟରୁ ହିଁ ଆପଣମାନେ ବୁଝିପାରୁଥିବେ କି ଗୋଟିଏ କମେଣ୍ଟ ଥିଲା କି ତାଙ୍କ ସ୍ୱାମୀଙ୍କର ପାଦ ତଳ ଦରଜ ହେଉଛି, ସେ ଜମା ବି ଚାଲିପାରୁନାହାନ୍ତି। ସେ ଭଉଣୀ ଯେତେବେଳେ ଲେଖିଥିଲେ, ବହୁତ ମନ ଦୁଃଖରେ ଲେଖିଥିଲେ, ତାଙ୍କ କମେଣ୍ଟରୁ ହିଁ ଜଣାପଡ଼ୁଥିଲା। ଆଉ ଗୋଟିଏ କମେଣ୍ଟ ଥିଲା କି ଘର ଭିତରେ ଚପଲ ପିନ୍ଧିବା ଠିକ୍ କି ନାହିଁ। ଆପଣମାନେ ଏବେ ନିଜେ କୁହନ୍ତୁ, ଘର ଭିତରେ କେଉଁ ପରିସ୍ଥିତିରେ ଚପଲ ପିନ୍ଧିବା ଠିକ୍? ଯଦି ଆପଣଙ୍କ ଗୋଡ଼ରେ ସମସ୍ୟା ରହିଛି, ଡକ୍ଟର କହୁଛନ୍ତି, ତାହେଲେ ତ ନିଶ୍ଚୟ ଚପଲ ପିନ୍ଧିବା ଠିକ୍। ଯେଉଁମାନଙ୍କର ପାଦ ଦରଜ ହୁଏ, ଗୋଇଠି ଦରଜ ହୁଏ, ସେମାନେ ଜାଣିଛନ୍ତି ଏ ରୋଗ କେତେ କଷ୍ଟକର। ଆଖିରୁ ଲୁହ ଝରି ଆସିବ, ଗୋଟେ ସେକେଣ୍ଡ ଛିଡ଼ା ହେବା କଷ୍ଟକର। ରୋଷେଇ ଘରେ 4-5 ଘଣ୍ଟା ଛିଡ଼ା ହେଇକି ରୋଷେଇ କରିବା, ବାସନ ମାଜିବା, ଏସବୁ ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଏ, ସେମାନେ କାନ୍ଦି ପକାନ୍ତି। ତ ଏମିତି ସମୟରେ ଆପଣଙ୍କର ପରିବାର ସଦସ୍ୟ ଯଦି କାହାର ବି ଏମିତି ସମସ୍ୟା ଅଛି, ତାହେଲେ ତାଙ୍କୁ ଆପଣ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ। ପରିବାର ସଦସ୍ୟ ଅନ୍ୟ ଜଣେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଥାଆନ୍ତି। ଆମେ କେହି କାହାର ପର ନୁହନ୍ତି କିମ୍ବା ଶତ୍ରୁ ନୁହନ୍ତି କି ଆମେ ତାଙ୍କୁ ଏତେ କଷ୍ଟ ଦେବା। ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଚପଲ ପିନ୍ଧିବା ପାଇଁ କୁହନ୍ତୁ। ଏ ଚପଲ କୌଣସି ଖରାପ ଚପଲ ନୁହେଁ। ଆମ ଘରେ, ମୋ ଶାଶୁ ଘରେ ସମସ୍ତେ ଚପଲ ପିନ୍ଧନ୍ତି। ଇଏ ମୋ ସ୍ୱାମୀଙ୍କ ଚପଲ, ଫାଷ୍ଟ ଯେଉଁ କଳା ଚପଲ ଦେଖେଇଲି ସିଏ ମୋ ଚପଲ। ଘରେ ସମସ୍ତେ ପିନ୍ଧନ୍ତି। ଛୁଆମାନଙ୍କର ମନେ ରୁହେନି, ସେମାନେ ଛାଡ଼ି ଦିଅନ୍ତି। ତାଙ୍କ ଚପଲ ଅଛି କିନ୍ତୁ ସେମାନେ ଫିଙ୍ଗି ଦିଅନ୍ତି, ତାଙ୍କର ମନେ ପଡ଼େନି ପିନ୍ଧିବା ପାଇଁ। କିନ୍ତୁ ବଡ଼ମାନେ ସମସ୍ତେ ଚପଲ ପିନ୍ଧନ୍ତି। କୌଣସି ପ୍ରକାରରେ ମୋ ଶାଶୁ ଶ୍ୱଶୁର ଏମାନେ କୌଣସି ପ୍ରକାର ଦିନେ କହିନାହାନ୍ତି କି ନିୟମ ଆମେ ଭାଙ୍ଗିଦେଲୁ। ବରଂ ମୋ ଶାଶୁ ଶ୍ୱଶୁର କୁହନ୍ତି କି ଚପଲ ପିନ୍ଧ, ତୁମମାନଙ୍କ ପାଦ ଖରାପ ହେବ। ଶୀତ ଦିନ ତ ବହୁତ କଷ୍ଟ ଲାଗେ, ଏତେ ଥଣ୍ଡାରେ ପାଦ ରଖିବା ବହୁତ କଷ୍ଟକର ହୁଏ। ତ ଏଠି କିଛି ଲୋକ କହିପାରନ୍ତି କି ଟାଇଲ୍ସ ଆଉ ମାର୍ବଲ୍ସର ଘରେ ଆମେ ରହିବାନି କି ଚପଲ ପିନ୍ଧିବା ନାହିଁ। ଟାଇଲ୍ସ ମାର୍ବଲ୍ସ ଘରେ ନ ରହୁଥିବା ଲୋକଙ୍କର ମଧ୍ୟ ଏ ପାଦରେ ସମସ୍ୟା ଦେଖାଦେଉଛି, ଯେଉଁମାନଙ୍କର ଖାଲି ସିମେଣ୍ଟ ପ୍ଲାଷ୍ଟରର ଘର ଅଛି। ତ ମାଟି ଉପରେ ଚାଲିଲେ ଆମ ପାଦର କୌଣସି ସମସ୍ୟା ରହିବ ନାହିଁ। ଏ କଥା ମାନେ ବହୁ ଜାଗାରେ ପ୍ରମାଣିତ। ଯଦି ମାଟି ଘରେ ରହିବେ ତାହେଲେ ଏ ସମସ୍ୟା ହେବ ନାହିଁ। ଅନ୍ୟ ସବୁ ଜାଗାରେ ସମସ୍ୟା ହେଉଛି। ହଁ, ଯଦି ଜଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତାହେଲେ ସେ ମାଟି ଘରେ ରୁହନ୍ତୁ ବା ଥଣ୍ଡାରେ କୌଣସି ବି କାମ କଲେ, ଥଣ୍ଡା ପାଣିରେ ପୋଖରୀ ଗଡ଼ିଆରେ ଗାଧେଇ ପଡ଼ିଲେ ବା ବାରମ୍ବାର ଧୁଆଧୁଇ କରିଲେ, ତାହେଲେ ତାଙ୍କର ମଧ୍ୟ ଏ ସମସ୍ୟା ଦେଖାଦେବ। ତା ସହିତ ଯାହା ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି, ଯଦି ଓଜନ ବଢ଼ିବ ତାହେଲେ ମଧ୍ୟ ଏ ସମସ୍ୟା ଦେଖାଦେବ। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ଥାଇରଏଡ଼ ବିଷୟରେ ଏବଂ ପାଦର ଏଇ ସମସ୍ୟା ବିଷୟରେ ଜାଣିବା ଦରକାର। ଯଦି କେହି କିଛି ନ ଜାଣିବେ, କେହି କାହାରିକୁ ସାହାଯ୍ୟ ସହଯୋଗ କରିପାରିବେ ନାହିଁ। ଖାସ୍ କରିକି ଯେତେବେଳେ ନୂଆ ବୋହୂ ଘରକୁ ଆସିଥାଏ ବିବାହ କରିକି, ସେ ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କ ବଡ଼ିରେ କେତେ ଗୁଡ଼ିଏ ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ସେଇ ଚେଞ୍ଜେସ୍ ହେବା ସମୟରେ ଥାଇରଏଡ଼ ସମସ୍ୟା ସେମାନଙ୍କର ଦେଖାଦିଏ। ଇଏ କୌଣସି ପ୍ରକାରର ଖରାପ ରୋଗ ନୁହେଁ କି ହଁ, ଏଇଟା କଲା ବୋଲି ଏ ରୋଗ ହେଇଗଲା, ଏଇଟା ଖାଇଲା ବୋଲି ଏ ରୋଗ ହେଇଗଲା। ହର୍ମୋନାଲ୍ ଚେଞ୍ଜେସ୍ରେ ଏଇଟା ଏ ରୋଗ ହୁଏ ଆଉ ହର୍ମୋନାଲ୍ ଚେଞ୍ଜେସ୍ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ହେଇଥାଏ। ତେଣୁ ଏଥିରେ କୌଣସି ବଡ଼ କଥା ନୁହେଁ। ଯଦି ଥାଇରଏଡ଼ ସମସ୍ୟା ରହିଲା ସେ ବୋହୂର, ତାହେଲେ ପାଦ ନିଶ୍ଚୟ ଦରଜ ହେବ। ତେଣୁ ପରିବାର ସଦସ୍ୟ ଯଦି ଜାଣିଥିବେ କି କାହିଁକି ଥାଇରଏଡ଼ ହୁଏ ଏବଂ ପାଦ ଦରଜ ହେଲେ କେତେ କଷ୍ଟ ହୁଏ, ତାହେଲେ ସେମାନେ ତାକୁ ସାହାଯ୍ୟ ଏବଂ ସହଯୋଗ ନିଶ୍ଚୟ କରିବେ। ତେଣୁ ନିଜ ପରିବାରକୁ ପ୍ରଥମେ ଏ ବିଷୟରେ ଜଣାଇବା ଦରକାର ଏବଂ ନିଜ ପରିବାରର ଯିଏ ସଦସ୍ୟ, ସେ ଶାଶୁ ହେଇପାରନ୍ତି, ବୋହୂ ହେଇପାରନ୍ତି, ଆଉ କେହି ବି ହେଇପାରନ୍ତି, ସିଏ ଆପଣଙ୍କର ନିଜର। ତେଣୁ ଟିକେ ମାନବିକତା ଦେଖାଇବା ଦରକାର, ତାଙ୍କ ପ୍ରତି ଟିକେ ସ୍ନେହ ମମତା ଭଲ ପାଇବା ରଖିବା ଦରକାର ଏବଂ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କଲେ ଏ ରୋଗ ଆମର କିଛି ବି କରିପାରିବନି। ଯଦି ଆପଣ ଏମିତି ଭାବୁଛନ୍ତି କି ଆମର ସଂସ୍କୃତି ଏବଂ ପରମ୍ପରା ଏଥିରେ ନଷ୍ଟ ହେଉଛି, ତାହେଲେ ତ ଆମେ ଟାଇଲ୍ସ ଆଉ ମାର୍ବଲ୍ସର ଘର କରିବା କଥା ହିଁ ନୁହେଁ। ଘର ଭିତରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ମଧ୍ୟ କରିବା କଥା ନୁହେଁ। ଯେହେତୁ ପାଶ୍ଚାତ୍ୟ ଜୀବନଶୈଳୀକୁ ବର୍ତ୍ତମାନ ଲୋକମାନେ ଆପଣଉଛନ୍ତି, ତେଣୁ ଏସବୁ ଜିନିଷକୁ ମଧ୍ୟ ଆପଣେଇବାକୁ ପଡ଼ିବ। କାହିଁକିନା ଇଏ ଶରୀରର ବହୁତ ବଡ଼ କ୍ଷତି କରୁଛି, ବହୁତ କଷ୍ଟ ହେଉଛି। ମଣିଷ ଏତେ କଷ୍ଟ ସହିକି କାମ କରିପାରିବ ନାହିଁ। ତା ସହିତ ପ୍ରତ୍ୟେକ ଜିନିଷକୁ ଆମେ ଯଦି ପଜିଟିଭ୍ ୱେରେ ନେବା, ଭଲ ଦୃଷ୍ଟିରେ ଦେଖିବା, ତାହେଲେ ସେ ଜିନିଷ ମଧ୍ୟ ଆମ ପାଇଁ ଭଲ ହୋଇଯାଇଥାଏ। ଏବେ ଡିସିସନ୍ ଆପଣଙ୍କର, ଆପଣ ନିଜେ କୁହନ୍ତୁ, ଯଦି ଜଣେ ଲୋକ ଏତେ କଷ୍ଟ ଭୋଗ କରୁଥିବ, ଭୋଗୁଥିବ, କାମ କରିପାରୁନଥିବ, ତାହେଲେ ସେ ଘର ଭିତରେ ଚପଲ ପିନ୍ଧିବା ଠିକ୍ କି ଭୁଲ? ଭିଡ଼ିଓ ସେୟାର କରିବା ପାଇଁ ଯେତେବେଳେ ଲେଟ୍ ହୁଏ, ଆପଣଙ୍କର କମେଣ୍ଟ ଆସେ କି ଦିଦି କିଛି କାମରେ ବ୍ୟସ୍ତ ଅଛନ୍ତି। ଏଥରକ ମଧ୍ୟ କମେଣ୍ଟ ଆସିଥିଲା କି ଶ୍ରାଦ୍ଧ କାମ ପାଇଁ ବୋଧେ ଆପଣ ବ୍ୟସ୍ତ ଅଛନ୍ତି। ଆପଣମାନେ ସବୁ କଥା ଠିକ୍ ଠିକ୍ ହିଁ ଜାଣିପାରନ୍ତି। ଶ୍ରାଦ୍ଧ କାମ ପୂର୍ବରୁ ଘର ଫର ସବୁ ସଫାସଫି ଏସବୁ ହୁଏ, ଠିକ୍ ସେଇ କାମରେ ହିଁ ବ୍ୟସ୍ତ ଅଛି, ସେଥିପାଇଁ ଭିଡ଼ିଓ ସେୟାର କରିବାକୁ ଲେଟ୍ ହେଉଛି। ସ୍କୁଲରେ ଆଡ଼ମିସନ୍ ପରେ ଅଂଶର ଫାଷ୍ଟ ସ୍କୁଲ ବ୍ୟାଗ୍ ଆସିଛି। ପ୍ରଥମ ଜିନିଷ ସବୁବେଳେ ଆମ ଲାଇଫ୍ରେ ଗୋଟିଏ ସୁଇଟ୍ ମେମୋରି ହେଇକି ରହିଥାଏ, ସେଥିପାଇଁ ମୁଁ ତା'ର ବ୍ୟାଗ୍ର ଫଟୋ ଆପଣଙ୍କ ସହିତ ସେୟାର କରିଥିଲି। ସେ ନିଜ ପସନ୍ଦରେ ନିଜେ ଆଣିଛି, ଦୋକାନକୁ ନିଜେ ଯାଇଥିଲା, ଦେଖିକି ଆଣିଛି। ଆଇରନ୍ ମ୍ୟାନ୍ର ଫଟୋ ଅଛି, ସେଥିପାଇଁ ତାକୁ ବହୁତ ପସନ୍ଦ ଆସିଲା, ଯେଉଁ ବିଷୟରେ ଆପଣ ବି କମେଣ୍ଟରେ ଲେଖିଥିଲେ। ବ୍ୟାଗ୍ ସହିତ ଗୋଟେ ଗାଡ଼ି ତ ଯେମିତି ହେଲେ ଦରକାର, ଟ୍ରକ୍ ଦରକାର, ଟ୍ରାକ୍ଟର ଦରକାର, ଜେସିବି ଦରକାର, ଅଟୋ ଦରକାର। ତ କେତେ କେତେ ଗାଡ଼ିର ନାଁ ସେ କହୁଛି, ଆଉ ଜେସିବି ଖାସ୍ କରି ବେଶୀ ପ୍ରିୟ। ବାରିଆଡ଼େ ଯାଇକି ସେ ସେଥିରେ ମାଟି ବି ଖୋଳୁଛି ଜେସିବିରେ, ଆଉ ସେ ପ୍ଲାଷ୍ଟିକ୍ ଜେସିବି ତ ଭାଙ୍ଗି ବି ଯାଉଛି। ଅଂଶ ବାବାଙ୍କର ଇଏ ନୂଆ ସାଙ୍ଗ, ସେ ଯେହେତୁ ଧଳା ବିଲେଇ, ତାର ନାଁ ସେ ଦେଇଛନ୍ତି ଗୋରି। ଅଂଶକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ସେ ବାହାରେ ଏମିତି ଟିକେ ଟିକେ ବୁଲାବୁଲି କରନ୍ତି, ହାଲକା ଫୁଲକା ଏକ୍ସରସାଇଜ୍ କରନ୍ତି। ସେଇ ସମୟରେ ଏ ବିଲେଇ ଆସିକି ସେଠି ବସେ। ଗୋଟେ ଥର ସେ ଏମିତି ଡାକିଥିଲେ, ଆ ଆ ଏମିତି ଡାକିଦେଲେ, ତ ସେ ଆସିଲା। ତ ମୋତେ କହିଲେ ବିସ୍କିଟ୍ ଦିଅ, ତାକୁ ଖାଇବାକୁ ଦେବା। ତ ସେ ଦେଲେ। ଏମିତି ଆଜି ଆପଣଙ୍କୁ ସୁଟ୍ କରିକି ଦେଖାଉଛି, କିନ୍ତୁ ସବୁବେଳେ ସେ ଆନିମଲ୍ ମାନଙ୍କୁ ବହୁତ ଭଲ ପାଆନ୍ତି। ମାଙ୍କଡ଼ ଆସିଲେ ବି ତାକୁ ବିସ୍କିଟ୍ ଖାଇବାକୁ ଦେବା। ହଠାତ୍ ସେ କାହାକୁ ମାରନ୍ତି ନାହିଁ। ମାଙ୍କଡ଼ ବି ଯଦି ଆସିଥିବ, ସେ ମାଙ୍କଡ଼କୁ କହୁଥିବେ ଯା ଯା, ଏମିତି କହୁଥିବେ, କିନ୍ତୁ ମାରିବେନି। ସାପ ଯଦି ପଳେଇ ଆସିଥିବ, ଆମର ପୋଟିକୋ ଭିତରକୁ ସାପ ବହୁତ ପଳେଇ ଆସନ୍ତି। ତ ଆମ ଘର ସାମ୍ନାରେ ପୋଖରୀ ଅଛି, ସେ ବାଡ଼ି ନେଇକି ଆସିବେ। ସେ ସାପକୁ ଆମେ ଭାବିବୁ କି ହଁ ବାଡ଼େଇବାକୁ ଆସିଲେ, ଆମେ କହୁଥିବୁ କି ହଁ ବାଡ଼େଇ ଦିଅ, ବାଡ଼େଇ ଦିଅ, ବିଷାକ୍ତ ସାପ। ସେ କ'ଣ କରିବେ, ସାପକୁ ବାଡ଼ିରେ ଟେକି ଟେକି ନେବେ କି ନହେଲେ ଖେଳେଇ ଖେଳେଇକି ତାକୁ ନେଇଯିବେ। ତାକୁ ନେଇକି ପୋଖରୀ ଭିତରେ ବାଟ ଦେଖେଇଦେବେ, ସେ ପୋଖରୀ ଭିତରକୁ ଚାଲିଯିବ। ଏ ଗୁଣଟି ତାଙ୍କର ମୋତେ ବହୁତ ଭଲ ଲାଗେ, ଅନ୍ୟମାନଙ୍କ ପ୍ରତି ଦୟା କରିବା। ଏବଂ ସେ କୁହନ୍ତି କି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଆମେ ତାଙ୍କୁ ବାଡ଼େଇକି ହଠାତ୍ କାହିଁକି ମାରିବା? ସେ ଆମର ତ କିଛି ମାନେ ନଷ୍ଟ କରିନାହାନ୍ତି, କିଛି ମାନେ ଏତେ କଷ୍ଟ ତ ଆମକୁ ଦେଇନାହାନ୍ତି ନା, ସେ ପଳେଇ ଆସିଛନ୍ତି। ସିଏ ତାକୁ ବାଟ ଭାବିଲେ, ସେ ପଳେଇ ଆସିଛନ୍ତି। ଆମେ ଏଠି ଘରେ ଘର କରିଛେ, ତା ମାନେ କ'ଣ ତାଙ୍କର ଦୋଷ ନା ଆମର ଦୋଷ? କାହାର ଦୋଷ ନୁହେଁ, ସେ ପଳେଇ ଆସିଛନ୍ତି, ତ ଆମେ ତାଙ୍କୁ ନେଇକି ଛାଡ଼ିଦେବା। ଇଏ ହେଉଛି ଜୀବମାନଙ୍କ ପ୍ରତି ଦୟା। ତା ସହିତ ଏ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। କୌଣସି ବି ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ପଡ଼ିଛି ଗୋଟିଏ ପୁଅ ସହିତ, ସିଏ ହୁଅନ୍ତୁ, ନିଜ ପରିବାରର କିଛି ସଦସ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ରିଲେଟିଭ୍ରେ କେହି ଲୋକ ହୁଅନ୍ତୁ, କୌଣସି ବ୍ୟକ୍ତି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ତାଙ୍କ ଭିତରର ଗୁଣଟା କେଉଁ ଭଳିଆ, ତାଙ୍କର ଚିନ୍ତାଧାରା କି କେଉଁ ଭଳିଆ, ତାଙ୍କର ମନ କେଉଁ ଭଳିଆ, ସେ ଅନ୍ୟମାନଙ୍କୁ କେତେ ସମ୍ମାନ ପ୍ରଦାନ କରନ୍ତି, ଅନ୍ୟମାନଙ୍କ ବିଷୟରେ କ'ଣ ଚିନ୍ତା କରନ୍ତି, ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି କି ନାହିଁ, ସମସ୍ତଙ୍କ ପ୍ରତି ତାଙ୍କ ସମ୍ମାନ ରହିଛି କି ନାହିଁ, ସେ ବହୁତ ରାଗି ସ୍ୱଭାବର, କ୍ରୁଏଲ୍ ସ୍ୱଭାବର କି, ଏସବୁ ଯଦି ଜାଣିବାକୁ ଚାହୁଁଥିବେ, ବ୍ୟକ୍ତିର ସ୍ୱଭାବ ଜାଣିବାକୁ ଚାହୁଁଥିବେ, ତାହେଲେ ତାଙ୍କର ବ୍ୟବହାରକୁ ସବୁବେଳେ ଦେଖିବେ। କିଛି ଗୋଟିଏ ଘଟଣା ଘଟିଲା ତ ସିଏ ହଠାତ୍ କେମିତି ରିଆକ୍ଟ କରୁଛନ୍ତି, ସେଇଟା ଦେଖିବେ। ତାଙ୍କ ବ୍ୟବହାରରୁ ହିଁ ଆପଣ ତାଙ୍କର ଗୁଣ ଏବଂ ଚରିତ୍ର ବିଷୟରେ ଜାଣିପାରିବେ। ଅଂଶ ବାବାଙ୍କ ବିଷୟରେ ମୁଁ ତ ପୂର୍ବରୁ କିଛି ଜାଣିନଥିଲି, ଆମର ତ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ଯେତେବେଳେ ମୋର ଯିଏ ମାଉସୀ ଶାଶୁ ଅଛନ୍ତି, ଜଣେ ମାଉସୀ ଶାଶୁ ଥିଲେ ଯିଏକି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେ ହିଁ ମୋତେ ଗୋଟେ ଥର କହିଥିଲେ କି ଇଏ ବହୁତ ଶାନ୍ତ, ମାନେ ତାଙ୍କ ନାଁ ନେଇକି କହିଥିଲେ କି ସିଏ ବହୁତ ଶାନ୍ତ, ଏତେ ଶାନ୍ତ କି ମାନେ ବରଫ ଖଣ୍ଡ ଯେମିତି ସେତିକି ଥଣ୍ଡା ମୁଣ୍ଡ ତାଙ୍କର। ତ ସେସବୁ ଜିନିଷ ସେ ତ ପାଟିରେ କହିଲେ ମୁଁ ଶୁଣିଦେଲି, କିନ୍ତୁ ଯେତେବେଳେ ମୁଁ ତାଙ୍କ ବ୍ୟବହାର ଦେଖିଲି ସେତେବେଳେ ବି ମୁଁ ଜାଣିପାରିଲି କି ବାସ୍ତବରେ ସେ କେତେ ଶାନ୍ତ। ମାନେ କୌଣସି ଜୀବଜନ୍ତୁଙ୍କୁ ଯିଏ ହର୍ଟ କରିପାରୁନି, କୌଣସି ମଣିଷକୁ ବା ସେ କ'ଣ ହର୍ଟ କରିବ? ତ।
ତ ବର୍ତ୍ତମାନ ଆମ ମ୍ୟାରେଜ୍ର 10 ଇୟର୍ ମାନେ କମ୍ପ୍ଲିଟ୍ ହେବାକୁ ଯାଉଛି, 9 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ତ ତା ଭିତରେ ମୁଁ ପ୍ରମାଣ ପାଇଗଲି କି ହଁ, ବାସ୍ତବରେ ମଣିଷର ବ୍ୟବହାର ହିଁ କହିଦେଇଥାଏ ମଣିଷ ବିଷୟରେ ବହୁତ କିଛି। ଆଜି ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣଙ୍କ ଜୀବନରେ ହୁଏତ ଏସବୁ ଜିନିଷ କୌଣସି ନା କୌଣସି ଜାଗାରେ କାମରେ ଆସିପାରିବ। ଲାଷ୍ଟ କୋଶ୍ଚିନ୍ ଥିଲା କି ପିଲାମାନେ ୟୁଟ୍ୟୁବରେ ଜଏନ୍ କରିବା ଠିକ୍ କି ନାହିଁ, ୟୁଟ୍ୟୁବର ହେବା ଠିକ୍ କି ନାହିଁ। ଏ ପ୍ରଶ୍ନ ଯିଏ ପଚାରିଥିଲେ, ତାଙ୍କ ଝିଅ ବହୁତ ଛୋଟ, ଆନି ଠାରୁ ବି ଛୋଟ ହେବ। ଭ୍ଲଗିଂ କରିବା ପାଇଁ ସେ ଛୋଟ ଝିଅଙ୍କର ଇଚ୍ଛା, ଆଉ ସେ ଚେଷ୍ଟା ବି କରୁଛନ୍ତି, କରୁଛନ୍ତି, କହୁଛନ୍ତି, କିନ୍ତୁ ତାଙ୍କ ମା ଏଥିରେ ଚିନ୍ତିତ ଅଛନ୍ତି। ଚିନ୍ତିତ ରହିବା ସ୍ୱାଭାବିକ। ପିଲା ଯଦି ୟୁଟ୍ୟୁବରେ ଭ୍ଲଗିଂ କରିବା, ରିଲ୍ସ କରିବା, ଏସବୁ ଏତେ କମ୍ ବୟସରୁ ଆରମ୍ଭ କରିଦେବେ, ତାହେଲେ ପାଠ କେତେବେଳେ ପଢ଼ିବେ? ୟୁଟ୍ୟୁବରେ ଆପଣ କୌଣସି ବି ଭିଡ଼ିଓ ଦେଖୁଛନ୍ତି ବା ରିଲ୍ସ ଦେଖୁଛନ୍ତି, ସେସବୁ ପାଇଁ ମଧ୍ୟ ସମୟ ଦେବାକୁ ପଡ଼େ। ବିନା ସମୟରେ କୌଣସି କାମ ହୁଏ ନାହିଁ। ଯଦି ପିଲା ୟୁଟ୍ୟୁବରେ ସମୟ ଦେବେ, ତାହେଲେ ପାଠ ବିଲକୁଲ ବି ପଢ଼ିପାରିବେ ନାହିଁ। ତାଙ୍କର ପାଠପଢ଼ା ନିଶ୍ଚୟ ହାମ୍ପର ହେବ। ସିଏ ଆଗକୁ ଯେମିତି ଫ୍ୟୁଚରରେ ଯେତେ ନଲେଜ୍ ଗେନ୍ କରିବା କଥା, ଯେଉଁ ଲେବୁଲକୁ ଯିବା କଥା, ସିଏ ବିଲକୁଲ ସେସବୁ କରିପାରିବେ ହିଁ ନାହିଁ। ମଣିଷ ଜୀବନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜ୍ଞାନ, ନଲେଜ୍। ଯଦି ନଲେଜ୍ ନାହିଁ, ତାହେଲେ ଜୀବନରେ କିଛି ନାହିଁ। ଏବେ ଓଡ଼ିଶାରେ ଆପଣଙ୍କର ବହୁତ ୟୁଟ୍ୟୁବର ଅଛନ୍ତି, ଆପଣ ଦେଖୁଥିବେ, ଭିଡ଼ିଓ ସେୟାର କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନଲେଜ୍ ନାହିଁ। ଯଦି ମଣିଷ ଜଣେ ପାଠ ପଢ଼େନି, ତାହେଲେ ଜୀବନରେ ତା'ର ଆଉ କିଛି ବୋଲି କିଛି ନାହିଁ। ମୁଁ କହିବି, ଜ୍ଞାନ ହିଁ ଜୀବନରେ ସବୁକିଛି। ଯଦି ଜ୍ଞାନ ନାହିଁ, ତାହେଲେ ଜୀବନ ଅନ୍ଧାର। ଯଦି ଜଣେ ଛୋଟ ପିଲା ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛନ୍ତି ଏବଂ ସେ ଭାଇରାଲ୍ ହେଇଗଲେ ଏବଂ ତାଙ୍କର ବହୁତ ଗୁଡ଼ିଏ ପଇସା ମଧ୍ୟ ଇନକମ୍ ହେଲା, ତ ସେ କାମକୁ ସେ ଛାଡ଼ିପାରିବେ ନାହିଁ। ପଇସାର ଲୋଭ ରହିବ ନିଶ୍ଚୟ, ଆପଣଙ୍କର ପ୍ୟାରେଣ୍ଟମାନଙ୍କର ମଧ୍ୟ ଲୋଭ ରହିବ। ତେଣୁ ସେମାନେ ଚାହିଁବେ ନାହିଁ କି ଚ୍ୟାନେଲ୍ ବନ୍ଦ ହେଉ। ତ ସିଏ ସବୁବେଳେ ସେଇ ଚ୍ୟାନେଲ୍ କାମରେ ହିଁ ରହିଯିବ, ପାଠ ପଢ଼ିପାରିବ ନାହିଁ କିମ୍ବା ଯେଉଁ ପ୍ରକାରର ସଫଳତା ଜଣେ ପାଠରେ ପାଇବା କଥା, ସେ ସଫଳତା ସେ ପାଇପାରିବ ନାହିଁ। ଗୋଟିଏ ପ୍ରକାରର ସୀମିତ କାମ ସିଏ କରିବ। କେବଳ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟ୍ କରିବା, ରିଲ୍ସ କରିବା, ତାକୁ ପୋଷ୍ଟ କରିବା, କମେଣ୍ଟ ଚେକ୍ କରିବା, ରିପ୍ଲାଏ କରିବା, ବାସ୍ ଏତିକି ଭିତରେ ତା ଜୀବନ ସୀମିତ ହେଇକି ରହିଯିବ। ଦୁନିଆରେ ଆହୁରି ବହୁତ ଜିନିଷ ଅଛି, ବହୁତ ଗୁଡ଼ିଏ ଜିନିଷ ବିଷୟରେ ଜାଣିବାର ଅଛି, ସେସବୁ ବିଷୟରେ ସେ ବିଲକୁଲ ବି ଜାଣିପାରିବ ନାହିଁ। ବର୍ତ୍ତମାନ ଛୋଟ ପିଲାମାନେ ସର୍ଟସ୍ ଆଉ ରିଲ୍ସ ପଛରେ ଏମିତି ମାତିଛନ୍ତି କି ସେମାନେ ନିଜର ପିଲାଳିଆମିକୁ ହରାଇ ଦେଉଛନ୍ତି। ଛୋଟବେଳେ ଯେଉଁ ପିଲାଳିଆମି ରହିବା କଥା, ଗୋଟେ କ୍ୟୁଟନେସ୍ ରହିବା କଥା, ସେଇ ଜିନିଷ ରହୁନି ତାଙ୍କର। ବର୍ତ୍ତମାନ ଯେଉଁ ରିଲ୍ସର କଣ୍ଟେଣ୍ଟ ରହୁଛି, ମାନେ କେଉଁ ଟପିକ୍ରେ ସେଇ ରିଲ୍ସ କରିବେ, ସେ କଣ୍ଟେଣ୍ଟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଦେଖିଥିବେ ମଧ୍ୟ, ଲଭ୍, ଲଭ୍ରେ ଧୋକା, ଧୋକାରୁ ମର୍ଡ଼ର, ଏସବୁ ହେଉଛି ତାଙ୍କ ଟପିକ୍। ତ ଏ ପିଲାମାନେ କେତେ ଲେବୁଲକୁ ପହଞ୍ଚିଗଲେଣି। ଛୋଟ ପିଲା ଛୋଟ ହେଇକି ରହିଲେ ଭଲ। ଏଇ ଯେଉଁ ପିଲାଳିଆମି ଯେଉଁ ସମୟଟା, ଏଇ ଛୋଟ ବୟସଟା, ଏଇଟା ସବୁବେଳେ ଆସେ ନାହିଁ। ଯଦି ଏତିକି ବେଳଠାରୁ ଏମାନେ ମ୍ୟାଚିଓର୍ଡ଼ ହେଇଯିବେ, ତାହେଲେ ମ୍ୟାଚିଓର୍ଡ଼ ହେଲା ପରେ ଏମାନେ କ'ଣ କରିବେ? ତେଣୁ ଏମାନଙ୍କୁ ଯେତେ ସମ୍ଭବ ଚେଷ୍ଟା କରିବେ ଆପଣ ୟୁଟ୍ୟୁବ୍ ଠାରୁ ଦୂରେଇ ରଖିବା ପାଇଁ। ମୋ ପୁଅ ଝିଅଙ୍କୁ ଆପଣ ଦେଖିଛନ୍ତି, ୟୁଟ୍ୟୁବରେ ମୁଁ ଭିଡ଼ିଓ ତାଙ୍କର ସେୟାର କରେ, କିନ୍ତୁ ସେମାନେ ନିଜେ କେବେ ଆକ୍ଟିଭ୍ ହେଇକି ଏସବୁ କହିବା କି ସୁଟ୍ କରିବା ନା। ସେମାନେ ଏମିତି ଛୋଟ ମୋଟ କିଛି ମୁଁ କାମ କରୁଛି ତ ଖୁସିରେ କୁହନ୍ତି କି ମାମା, ଆମେ ଟିକେ ସୁଟ୍ କରିଦେବୁ। ତ ହାତ ଟିକେ ଦେଖେଇ ଦିଅନ୍ତି, ଗୋଡ଼ ଟିକେ ଦେଖେଇ ଦିଅନ୍ତି, ହସିକିରି କେବେ ମିଠା ମିଠା କଥା କହିଦିଅନ୍ତି। କିନ୍ତୁ ତାଙ୍କର ଯେଉଁ କ୍ୟୁଟନେସ୍, ତାଙ୍କର ଯେଉଁ ପିଲାଳିଆମି, ତାଙ୍କର ଯେଉଁ ମଜା କରିବା, ଦୁଷ୍ଟ ହେବା, ସେ ସବୁ ଜିନିଷ ସେମିତି ହିଁ ଅଛି। ଆପଣମାନେ ଦେଖିଛନ୍ତି, ଭିଡ଼ିଓ ମୁଁ ସୁଟ୍ କରେ ସେମାନଙ୍କର, ସେମାନେ କେବେ ସୁଟ୍ କରନ୍ତି ନାହିଁ କି କଣ୍ଟେଣ୍ଟ ସେମାନେ ଚିନ୍ତା କରନ୍ତି ନାହିଁ, କଣ୍ଟେଣ୍ଟ ମୁଁ ଚିନ୍ତା କରେ। ଆପଣଙ୍କ ଝିଅ ଏବେ ବହୁତ ଛୋଟ ଅଛି। ଯଦି ତାଙ୍କ ମୁଣ୍ଡରେ ୱାନ୍ସ ରହିଗଲା କି ମୁଁ ରିଲ୍ସ କରିବି, ରିଲ୍ସ ଗୋଟେ ଆଜିକାଲି ସମସ୍ତଙ୍କୁ କ'ଣ ବହୁତ ପସନ୍ଦ ଆସୁଛି। ଖଟ ଉପରେ ଶୋଇଥିବା ସମୟରେ, ଖାଇବା ସମୟରେ, ବସିବା ସମୟରେ, ଉଠିବା ସମୟରେ, ସମସ୍ତେ ସବୁ ପର୍ସନାଲ୍ ବୋଲି କାହାର କିଛି ରହୁନି। ସମସ୍ତେ ସବୁ ଜିନିଷକୁ ପ୍ରାୟ ମାନେ ପବ୍ଲିକ୍ କରିବାକୁ ଚାହୁଁଛନ୍ତି, ସବୁ ଜିନିଷକୁ ଦେଖାଇବାକୁ ଚାହୁଁଛନ୍ତି। ତେଣୁ ସବୁ ଜିନିଷକୁ ଲୋକମାନେ ସେୟାର କରିବାକୁ ବର୍ତ୍ତମାନ ରିଲ୍ସ ମାଧ୍ୟମରେ ବାହାରିଛନ୍ତି। ଯଦି ଆପଣଙ୍କ ଝିଅ ସେମିତି ହେଇଗଲେ, ତାହେଲେ ସେ ସବୁବେଳେ କ୍ୟାମେରା ଧରିକି ବୁଲିବେ। କେବେ ଯେମିତିକି ଘର ଭିତରେ ବସିବା, ଗୋଟେ ଆତ୍ମୀୟତାର ସହିତ ମିଠା ମିଠା କଥା ଦୁଇପଦ ହେବା, ଏସବୁ ଜିନିଷକୁ ଆପଣ ମିସ୍ କରିବେ। ନିଜ ହାତରୁ ପିଲା ଖସିଗଲା ଟାଇପ୍ର ଯେଉଁ ଭଳିଆ ଲାଗେ, ସେଇଭଳି ଜିନିଷଟା ଆପଣ ଫ୍ୟୁଚରକୁ ଫିଲ୍ କରିବେ। ଆପଣ ଝିଅକୁ ବୁଝାନ୍ତୁ, ଗୋଟିଏ ବୟସ ଥାଏ, ପ୍ରଥମେ ସେ ପାଠ ପଢ଼ି ନିଅନ୍ତୁ। ପାଠ ସବୁଠାରୁ ଇମ୍ପୋର୍ଟାଣ୍ଟ। ନଲେଜ୍ ଗେନ୍ କଲେ ହିଁ, ଆପଣ ନିଜେ ନଲେଜେବୁଲ୍ ହେଲେ ହିଁ କୌଣସି ଭିଡ଼ିଓ ଆପଣ ସେୟାର କରିବେ ବା କିଛି ବି କରିବେ। ଯେଉଁ ଲୋକ ଆପଣଙ୍କ ସହିତ କଥା ହେଉଥିବେ, ଇଣ୍ଟରାକ୍ଟ କରୁଥିବେ, ସେମାନଙ୍କୁ ଆପଣ କିଛି ନଲେଜ୍ ଦେଇପାରିବେ। ଖାଲି ଏମିତିରେ ଭ୍ଲଗିଂ କରି କିଛି ଲାଭ ନାହିଁ। ଆହୁରି କିଛି ଦିନ ଯିବ, ଯେତେବେଳେ ସବୁ ଲୋକମାନେ ଦେଖିବେ କି ଏ ଭ୍ଲଗରର କିଛି ନିଜର ନଲେଜ୍ ନାହିଁ, ସେତେବେଳେ ଲୋକମାନେ ହିଁ ତାଙ୍କୁ ଛାଡ଼ିକି ଚାଲିଯିବେ। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଭ୍ଲଗିଂ ଚ୍ୟାନେଲ୍ ଦେଖିବା ପାଇଁ ବହୁତ ଭଲ ଲାଗେ। କାହା ଘରେ କ'ଣ ହେଲା, କ'ଣ ରୋଷେଇବାସ, ଏସବୁ ଜିନିଷ। ବହୁତ ସ୍ୱଳ୍ପ ପରିମାଣର ଲୋକ ଅଛନ୍ତି ସେମିତି ଜିନିଷ ଦେଖନ୍ତି, କିନ୍ତୁ ହ୍ୟୁଜ୍ ଆମାଉଣ୍ଟର ଲୋକ କିଛି ନଲେଜେବୁଲ୍ ଜିନିଷକୁ ପସନ୍ଦ କରିଥାନ୍ତି।
ଶେଷରେ ଏତିକି କହିବି, ୟୁଟ୍ୟୁବରେ ଜଏନ୍ କରିବା ପୂର୍ବରୁ ବା କୌଣସି କାମରେ ଜଏନ୍ କରିବା ପୂର୍ବରୁ ପ୍ରଥମେ ନିଜକୁ ସେତିକି ଯୋଗ୍ୟ କରିବାକୁ ପଡ଼ିବ। ନିଜର ଯୋଗ୍ୟତା ଥିଲେ ଯେକୌଣସି ଫିଲ୍ଡରେ ପିଲା ଯାଆନ୍ତୁ, ସେ ସେଠି ସଫଳତା ନିଶ୍ଚୟ ହାସଲ କରିବେ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଜୟ ଜଗନ୍ନାଥ।